ଆପଣ କଖାରୁ ମଞ୍ଜି ଫୋପାଡ଼ି ଦେଉଛନ୍ତି କି? କଖାରୁ ମଞ୍ଜିର ଉପକାରିତା ସମ୍ପର୍କରେ ଆପଣ ଜାଣନ୍ତି କି? ସୁସ୍ଥ ରହିବା ପାଇଁ ଯେଉଁ ସବୁ ଖାଦ୍ୟ ଉପରେ ଗୁରୁତ୍ୱ ଦିଆଯାଏ, ସେଥିମଧ୍ୟରୁ ଗୋଟିଏ ହେଉଛି ମଞ୍ଜି। ଡ୍ରାଇଫ୍ରୁଟ୍ ସହ ବିଭିନ୍ନ ପ୍ରକାର ମଞ୍ଜି ସେବନ ଆମ ସ୍ୱାସ୍ଥ୍ୟ ଉପରେ ଭଲ ପ୍ରଭାବ ପକାଇଥାଏ। ସେଥିମଧ୍ୟରୁ ପମ୍ପକିନ୍ ସିଡ୍ସ ବା କଖାରୁ ମଞ୍ଜି ଆମ ଶରୀର ପାଇଁ ବେଶ ଉପକାରୀ ବୋଲି ବିବେଚନା କରାଯାଏ, କାରଣ ଏଥିରେ ପୋଷକ ତତ୍ତ୍ୱ ଭରପୁର ହୋଇଥାଏ। ମୁଖ୍ୟତଃ zinc, iron, protein, omega 3 fatty acid, vitamin A କଖାରୁ ମଞ୍ଜିରେ ଥାଏ। ଏହା ସହ ଫାଇବର, ପ୍ରୋଟିନ୍, ମିନେରାଲ, ଭିଟାମିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ କଖାରୁ ମଞ୍ଜିରେ ଭରପୁର ଥିବାରୁ ଏହା ଆମକୁ ବିଭିନ୍ନ ରୋଗରୁ ମଧ୍ୟ ରକ୍ଷା କରିଥାଏ। କଖାରୁ ମଞ୍ଜି ଟେନସନରୁ ମୁକ୍ତି ପାଇବାରେ ସାହାଯ୍ୟ ବି କରେ। ଏଥିରେ ଥିବା ମ୍ୟାଗ୍ନେସିୟମ ମନକୁ ଶାନ୍ତ ରଖେ। ଜିଙ୍କ ଓ ଭିଟାମିନ୍ ଟେନସନକୁ ଦୂର କରିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଅନୁସାରେ କଖାରୁ ମଞ୍ଜି ଅନିଦ୍ରା ସମସ୍ୟା ଦୂର କରେ ଏବଂ ଏହା ଶୋଇବାରେ ଆରାମ ବି ଦିଏ। ସେହିପରି ମଧୁମେହ ରୋଗୀମାନେ କଖାରୁ ମଞ୍ଜି ଖାଇବା ଉଚିତ। ଏଥିରେ ଥିବା ଫାଇବର ଟାଇପ୍ 2 ମଧୁମେହରୁ ମୁକ୍ତି ଦେଇଥାଏ। କଖାରୁ ମଞ୍ଜି ରୋଗ ପ୍ରତିରୋଧକ ଶକ୍ତି ବି ବଢ଼ାଏ। ଏଥିରେ ମିଳୁଥିବା ଭିଟାମିନ୍ ଇ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ସେହିପରି କଖାରୁ ମଞ୍ଜି ଖାଇବା ଦ୍ୱାରା ହାଡ଼ ମଜବୁତ ହୁଏ। କଖାରୁ ମଞ୍ଜିରେ କ୍ୟାଲସିୟମ, ମ୍ୟାଗ୍ନେସିୟମ ଏବଂ ଫସଫରସ ପରି ପୋଷକ ତତ୍ତ୍ୱ ରହିଥାଏ, ଯାହା ଆମ ହାଡ଼ର ଶକ୍ତି ପାଇଁ ଜରୁରୀ ଅଟେ। ଏହା ସହ କଖାରୁ ମଞ୍ଜିରେ ଅଧିକ ପରିମାଣର ଆଣ୍ଟିଅକ୍ସିଡାଣ୍ଟ ଥିବାରୁ ଏହା କର୍କଟ କୋଷର ବୃଦ୍ଧିକୁ ବି ରୋକିଥାଏ। ତେବେ ଆପଣ କଖାରୁ ମଞ୍ଜିକୁ ଭାଜିକି କିମ୍ବା ବିନା ଭଜାରେ ବି ଖାଇପାରିବେ। ଏହାକୁ ସ୍ନାକ୍ସ ଭାବରେ ବ୍ୟବହାର କରାଯାଇପାରିବ ଏବଂ ଦିନରେ ଯେକୌଣସି ସମୟରେ ଆପଣ ଖାଇପାରିବେ। ସାଲାଡରେ ମିଶାଇ କଖାରୁ ମଞ୍ଜି ଖାଇବା ଦ୍ୱାରା ଏହା ଅଧିକ ସ୍ୱାଦିଷ୍ଟ ଲାଗେ ଏବଂ ଲାଭଦାୟକ ଅଟେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।